ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି। ଆଉ ଏଇଟା ହେଉଛି ଟ୍ରାଡ଼ିସନାଲ୍ ରେସିପି, ମାନେ ଗାଁରେ ସହରାଞ୍ଚଳରେ ଯିଏ ବି ଚାହିଁବେ ଆକୁ କରିକିରି ଖାଇପାରିବେ। ଏଗୁଡ଼ାକ ବିକ୍ରି ବି ହେଉଛି, ସହରାଞ୍ଚଳରେ ବିକ୍ରି ବି ହେଉଛି, ଗାଁ ଗହଳିରେ ଏଗୁଡ଼ାକ ବାଡ଼ିରେ ହେଉଛି। ଆଉ ଚାଲନ୍ତୁ, କ'ଣ ରେସିପି ମୁଁ କେମିତି କରୁଛି ଟିକେ ଆପଣମାନେ ଦେଖନ୍ତୁ ଆଉ ଏମିତି ହିଁ ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଚାଲିବା, ଚାଲ ଦେଖିବା। ଏଥିରେ ମୁଁ ନେଇଛି କଖାରୁ ଡଙ୍କ। ମେନ୍ ଜିନିଷଟା ତ ହେଉଛି କଖାରୁ ଡଙ୍କ, ଆଉ ତାପରେ ହେଉଛି କଖାରୁ, ଆଳୁ, ସାରୁ, ବାଇଗଣ। ଆଉ ତାକୁ ଏବେ କାଟିକିରି କ୍ଲିନ୍ କରିକିରି ରଖିଦେବି ଗୋଟେ ସାଇଡ଼୍ କରିକିରି। ତା ଦେହରେ ଗୋଟେ ପିଆଜ, ମୁଁ କଟା ପିଆଜ ନେଇଛି, ଟମାଟୋ ନେଇଛି, ଗୋଟେ ଟମାଟୋ, ଗୋଟେ ପିଆଜ, ଆଉ କଖାରୁ ଶାଗ କିଛି ଧୋଇକିରି କାଟି ଦେଇଛି। ଆଉ ମସଲାରେ ରସୁଣ, ଅଦା, ଜିରା, ସୋରିଷ ନେଇଛି। ଆଉ ମୁଁ ଶିଳରେ ହିଁ ବାଟିବି ଏଇଟା। ଆଉ ଏବେ କଡ଼େଇଟା ମୁଁ ଦେଲି, ଗ୍ୟାସ୍ ଉପରେ ବସେଇଲି କଡ଼େଇ। କଡ଼େଇ ତାତିଲେ ଏବେ ତେଲ ଦେବା। କଡ଼େଇଟା ଏବେ ମୁଁ ବସେଇଦେଲି, କଡ଼େଇଟା ତାତିନି ଠିକ୍ସେ। ଆଉ କଡ଼େଇ ତାତିଲେ ହିଁ ତେଲ ଦେବା। ତେଲରେ ଫୁଟଣ ଦେବା, ଯେମିତି ଦେବା କଥା, ଯେମିତି ଆପଣମାନେ ତେଲରେ ଫୁଟଣ ବା ଜିରା ସୋରିଷ ହେଉ, ପଞ୍ଚ ଫୁଟଣ ହେଉ, ମୁଁ କିନ୍ତୁ ପଞ୍ଚ ଫୁଟଣଟା ବ୍ୟବହାର କରେ। ଆଉ ଦେଖନ୍ତୁ, ଫୁଟଣଟା ଦେଲି। ଫୁଟଣ ପରେ ହିଁ ପିଆଜଟା ମୁଁ ଦେବି। ଫୁଟଣ କିଛି ଫୁଟିଗଲେ ପିଆଜଟା ଦେବି, ପିଆଜ ପରେ ଟମାଟୋ ଦେବି। ଆପଣମାନେ ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହୋଇଗଲେ ଟମାଟୋ ଦେବି। ଆଉ ଟମାଟୋ ଟିକେ ସଫ୍ଟ ହୋଇଗଲେ ସବୁ ପରିବା ଯେଉଁ କାଟିକିରି ମୁଁ ସବୁ ରଖିଦେଇଥିଲି କ୍ଲିନ୍ କରିକିରି, ସେ ପରିବା ଗୁଡ଼ାକ ଦେବି। ତାକୁ ହାଲକା ବାଗରେ ଭାଜିବି। 5-10 ମିନିଟ୍ ଟିକେ ଭାଜିଲା ପରେ ତାପରେ ମସଲା ସବୁ ପକାଇବି। ଦେଖନ୍ତୁ, ସୋରିଷ ମସଲା ଯେହେତୁ ଦିଆହେବ, ଭଲ ତ କଷା ହେବନି, ହାଲକା ବାଗରେ ଟିକେ ହେବ। ଟମାଟୋ ମୋର ଆସି ହେଇ ଆସିଲାଣି। ଏବେ ମୁଁ ଯେଉଁ ପରିବା ଗୁଡ଼ାକ କାଟିଥିଲି ତାକୁ ସବୁ ଏକାଥରକେ ଦେଇଦେବି। ଏମିତି ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପ୍ରାୟତଃ ମୁଁ ଜାଣିଛି ସିଝାଇକିରି କରନ୍ତି, କିନ୍ତୁ ସିଝେଇବା ଠାରୁ ଏମିତି ହିଁ କଲେ ତା ଟେଷ୍ଟଟା ବହୁତ ଭଲ। ଦେଖନ୍ତୁ, ଲୁଣ ହଳଦୀ ମୁଁ ସବୁ ଦେଇଦେଲି। ତାକୁ ଏବେ ଟିକେ ସିମ୍ରେ କରିକିରି ତାକୁ ଟିକେ ଭାଜିକିରି ଘୋଡ଼େଇ ଦେବା। ମୁଁ ଯେମିତି କହିଲି କି 10-15 ମିନିଟ୍ ଖଣ୍ଡେ ଏମିତି ଟିକେ ଭାଜିବା। ତାପରେ ସିଝିଯିବ, ଟିକେ ହାଫ୍ କୁକ୍ ହେଇଯିବ ଯେତେବେଳେ ଆମେ ମସଲା ତା ଦେହରେ ଦେବା। ଦେଖନ୍ତୁ, ମୋର ଟିକେ ଭାଜି ଆସି ହେଇଗଲାଣି ଯେମିତି। ତା ଦେହରେ ଏବେ ମସଲା ମୁଁ ସବୁ ଦେଇଦେବି ଆଉ ଟିକେ ଘୋଡ଼େଇ ଦେବି। ତାପରେ ମସଲା ମୁଁ ସବୁ ଦେଇଦେବି। ମସଲା ଯାହା ମୁଁ ଦେଖେଇଥିଲି, ମୁଁ ଶିଳରେ ହିଁ ବାଟିଥିଲି। ଆଉ ଦେଖନ୍ତୁ, ମସଲାଟା ଦେଇଦେଲି, ଲଙ୍କା ପାଉଡ଼ରଟା ପକାଇଦେବି। ଆପଣ ଯେମିତି ରାଗ ଖାଉଥିବେ ସେମିତି ହିଁ ପାଉଡ଼ରଟା ପକାଇବେ। ଆଉ ଲଙ୍କା ବାଟି ପାରିବେ, କିନ୍ତୁ ମୁଁ ବାଟି ନଥିଲି, ଲଙ୍କା ପାଉଡ଼ରଟା ହିଁ ଦେଲି। ଦେଖନ୍ତୁ, ଏମିତି କରି ଘୋଡ଼େଇ ଦେବେ। ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ମୋଟେ କରନ୍ତୁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ। ଆଉ ଏମିତି ବନେଇକିରି କରିକି ଖାଇକିରି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏବେ କଖାରୁ ପତ୍ରଟା ଦେଇଦେଲି, ତାକୁ ଏବେ ଘୋଡ଼େଇ ଦେବି। ମଝିରେ ମଝିରେ ଟିକେ କାଢ଼ିକିରି ଦେଖୁଥିବା, କାହିଁକିନା ଆଉ ଟିକେ ହିଁ ମୋର ସିଝିବ, ଡଙ୍କ ବି ସିଝିନି ମୋର। ଆଳୁ, ସାରୁ, ବାଇଗଣ, କଖାରୁ ଏଗୁଡ଼ା ସବୁ ଅଲରେଡ଼ି ସିଝିଗଲାଣି, କିନ୍ତୁ ଡଙ୍କଟା ସିଝିନି। ଆଉ ଟିକେ ଘୋଡ଼େଇ ଦେଲେ ତାପରେ ବାସ୍ ରେଡ଼ି ହେଇଯିବ କଖାରୁ ଡଙ୍କର ବେସର। ଆପଣ ଚାହିଁଲେ ଗରମ ଭାତରେ ଖାଇପାରିବେ ଆଉ ପଖାଳ ଭାତରେ ଖାଇପାରିବେ। ପଖାଳ, ଖାସ କରି ପଖାଳରେ ତ ଇଏ ବହୁତ ଟେଷ୍ଟ ଲାଗେ। ଗରମ ଗରମ କରି ଆପଣମାନେ ଖାଇବେ ଆଉ ବେଶୀ ଭଲ ଲାଗିବ ଯଦି ଆପଣମାନେ ଏଥିରେ ଚିଙ୍ଗୁଡ଼ି ମାଛ ଟିକେ ପକାଇଦେବେ, ତା ଟେଷ୍ଟଟା ବହୁତ ବଢ଼େଇଦେବ। କିନ୍ତୁ ମୁଁ ଯେହେତୁ ନନଭେଜ୍ କରିନି ଆଉ ଭେଜ୍ରେ କରୁଛି, ଆଉ ଏମିତି ହିଁ କରନ୍ତୁ, ଏମିତି ବି ବହୁତ ଭଲ ଲାଗିବ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋତେ ଆଗକୁ ନେଇକରି ଯିବେ। ଆଉ ଦେଖନ୍ତୁ, ବହୁତ ଦିନ ହେଲେ କିଛି ବି ମୁଁ ବ୍ଲଗିଂ ଦେଇନି, କିଛି ବ୍ଲଗ୍ କରିନି, କାହିଁକିନା ମୁଁ ଟିକେ ପ୍ରୋବ୍ଲେମ୍ ଭିତରେ ଥିଲି, ତେଣୁ ମୁଁ ଟିକେ କିଛି କରିପାରିନି। ଆଉ ଏଥର ତ କଣ୍ଟିନ୍ୟୁ ମୁଁ ଚେଷ୍ଟା କରୁଛି ବ୍ଲଗ୍ ଦେବା ପାଇଁ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।